ୟୁକେରେ ଥିବା ଭାରତୀୟମାନଙ୍କ ପାଇଁ ଖୁସି ଖବର। ଲଣ୍ଡନରେ ହେବାକୁ ଥିବା ଜଗନ୍ନାଥ ମନ୍ଦିର ପାଇଁ ବ୍ରିଟେନ ସରକାର ଜମି ଅଧିଗ୍ରହଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ମିଳିଥିବା ଜମିରେ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ଖୁବ୍ ଶୀଘ୍ର ଭୂମି ପୂଜନ କରାଯିବା ନେଇ ଫିନେକ୍ସଟ ଗ୍ରୁପର ଅଧ୍ୟକ୍ଷ ବିଶ୍ୱନାଥ ପଟ୍ଟନାୟକ ସୂଚନା ଦେଇଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି, ୟୁକେର ଜଣାଶୁଣା ବ୍ୟବସାୟୀ ଏପ୍ରିଲ 23, 2023ରେ ବିଶ୍ୱନାଥ 25 ମିଲିୟନ ଜିବିପି ଅର୍ଥାତ୍ ଭାରତୀୟ ମୁଦ୍ରାରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମନ୍ଦିର ପାଇଁ ଦାନ କରିଥିଲେ। ଚଳିତ ବର୍ଷର ପ୍ରଥମାର୍ଦ୍ଧରେ ଭୂମି ପୂଜନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି।
ଶ୍ରୀମନ୍ଦିର ଜଗନ୍ନାଥ ଯେଉଁ ଆମେ ବନଉଛୁ ଲଣ୍ଡନରେ, ତାର ବହୁତ ବଡ଼ ଗୋଟେ ଆମେ ଆଚିଭମେଣ୍ଟ ହେଇଛି। ତ ସେଇଟା ଆମେ ସେୟାର କରିବାକୁ ଚାହୁଁଥିଲୁ ଯେ ଏକ୍ଜାକ୍ଟଲି 14 ଜାନୁଆରୀ 2023ରେ ମୁଁ ଯେଉଁ କମିଟମେଣ୍ଟ କରିଥିଲି, 25 ମିଲିୟନ ଜିବିପି ପ୍ଲେଜ୍ କରିଥିଲି, ତାପରେ ଆମେ ବିଭିନ୍ନ ପ୍ରକାର ଲ୍ୟାଣ୍ଡ ଆମ ଟିମ୍ ସବୁ ଚେଷ୍ଟା କରିକି ଲଣ୍ଡନ ଭିତରେ, ଲଣ୍ଡନ ବାହାରେ ବହୁତ ବଡ଼ ପ୍ୟାଚ୍ ସବୁ ଗୋଟେ ଗୋଟେ ଆମେ ଦେଖିଲୁ। ଆଉ ରିଲିଜିୟସ୍ ଫେଥ୍ ଯେଉଁଟା ଲଣ୍ଡନର ପ୍ଲାନିଂ କମିଶନ ଆପ୍ରୁଭାଲ୍ ଦିଅନ୍ତି, ଯେଉଁଥିରେ ମନ୍ଦିର ହେଇପାରିବ, ସେଇଥିରେ ମିଳୁନଥିଲା। ଏବେ ବର୍ଷେ ପରେ ଆମେ ଜଗନ୍ନାଥଙ୍କ କୃପାରୁ ଏତେ ବଡ଼ ଉପଲବ୍ଧି ହେଇଛି ଯେ we have qualified and won the bid. ଆମେ ଏତେ ପ୍ରୋସେସ୍ ଫଲୋ କରିକି ୱେଟ୍ କଲୁ ଯେ ଆମେ ଚାହୁଁଥିଲୁ ଯେ ଆମକୁ ରିଲିଜିୟସ୍ ପରମିସନ୍, ଯେଉଁଟା ଫେଥ୍ ଯେଉଁଥିରେ ଟ୍ରାଡ଼ିସନାଲ୍ ମନ୍ଦିର ତିଆରି ହେଇପାରିବ, ସେଇ ଲ୍ୟାଣ୍ଡ ହିଁ ଦରକାର। ଆଉ ଦେଖନ୍ତୁ କେମିତି ଜଗନ୍ନାଥଙ୍କ କୃପା ଯେ ଫାଇନାଲି ଆମେ ସିଲେକ୍ଟ ହେଲୁ, ୱିନ୍ କଲୁ। ଅଫିସିଆଲି ଆଜି we are going to set up and build the history there in this land. ପ୍ରଥମ ଶ୍ରୀମନ୍ଦିର ଆମର ଲଣ୍ଡନରେ।